କାର୍ତ୍ତିକ ମାସ ସରି ଆସଲାନ, ଲେକିନ୍ ଇଥର ବର୍ଷା ଛାଡ଼ବାର୍ ନାଁ ଗନ୍ଧି ନାଇଁ ନେବାକେ। ସକାଲୁ ସକାଲୁ ଝିପିର୍ ଝିପିର୍ ବର୍ଷା ହଉଥିଲା। ବର୍ଷା ଯେନ୍ତା ଟିକେ ଛାଡ଼ଲାକେ ଇଟା ଆମେ ଯାଉଛୁଁ ଅଁଲା ଗଛ ତଲକେ ପୂଜା କରି। ଆଜକା ହଉଛେ ଅଁଳା ନବମୀ, ତ ଆପଣମାନଙ୍କୁ ହ୍ୟାପି ଅଁଳା ନବମୀ। ଅଁଳା ନବମୀ ଦିନ ଅଁଳା ଗଛକେ ତ ପୂଜା କରବାର୍ କଥା, ତାର୍ ସାଙ୍ଗେ ସାଙ୍ଗେ ଅଁଳା ଗଛ ତଲେ ବସିକିରି କିଛି ଖାଇବାର୍ କଥା ବି। ମୋର୍ ମା କହୁଥିଲେ, ତାଙ୍କର୍ ଟାଇମ୍ରେ ନା ସେମାନେ ଅଁଳା ଗଛ ତଲେ ପୂଜା କରୁଥିଲେ ଅଁଳା ନବମୀ ଦିନ, ତାର୍ ସାଙ୍ଗେ ସାଙ୍ଗେ ସେମାନେ ସେନେ ନା ପିକନିକ୍ ବି ମନେଇକିରି ଆସୁଥିଲେ। ଏସବୁ ଆମେ ସାନ୍ ଥିଲା ବେଲେ ବି ମୋର୍ ମା ଘରେ ଏନ୍ତା କରୁଥିଲେ, ଲେକିନ୍ ଆଜିକାଲି ଆଉ କେନ ପିକନିକ୍ ଫିକନିକ୍ କରୁଛନ୍? ବସ୍ ପୂଜା କରିକିରି ଆସି ଯାଉଛୁଁ ଆଉ ଘରେ ବସିକିରି ଖାଉଛୁନ। ଲେକିନ୍ ଇଟା ଦେଖୁନ୍, ଆମେ ପୂଜା ପୂଜି କରି ସାରିକିରି ଇଟା ନଅ ଭାଉଁର୍ ଇଟା କିନ୍ଦିରଲୁ। ଅଁଳା ନବମୀ ଯେହେତୁ ଏ, ତ ହେଟା ନଅ ଭାଉଁର୍ କିନ୍ଦିରବାର୍ କଥା, ତ ନଅ ଭାଉଁର୍ ଇଟା କିନ୍ଦିରୁଛୁଁ। ପୂଜା ପାଠ କରି ସାରିକିରି ଅଁଳା ଗଛ ତଲେ ବସିକିରି ପ୍ରସାଦ ଟିକେ ଖାଇଦେଲୁ। ବାସ୍, ହେଇଗଲା ଅଁଳା ନବମୀ ସେଲିବ୍ରେସନ୍। ଆଉ ଅଁଳା ନବମୀ ଦିନ ରାଧାପାଦ ବି ଦର୍ଶନ କରବାର୍ କଥା। ବର୍ଷା ନାଇଁ ହେଲେ ସଞ୍ଜୁ ସାଙ୍ଗେ ସନ୍ଧ୍ୟାରେ ଯାଇକିରି ରାଧାପାଦ ବି ଦର୍ଶନ କରିକିରି ଆସିଯିମି। ଆଉ ଏଇଟା ଦେଖୁନ୍, ପୂଜା ସାରିକି ଆମେ ଏଇଟା ସେଲ୍ଫି ଉଠଉଛୁଁ।
Happy Amla Navami.
Happy Amla Navami.
Same to you.
ପୂଜା ସାରିକିରି ଏଇଟା ମୁଇଁ ଘରକେ ଆସି ଯାଇଥିଲି ନ। ମିନି ବ୍ଲଗ୍ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।